ଗଞ୍ଜାମରେ ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମଣ। ଗଞ୍ଜାମରେ ହୋମ୍ ସର୍ଭେଲାନ୍ସ। ଗଞ୍ଜାମ ଜିଲ୍ଲାରେ ଗତକାଲିଠୁ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ଆରମ୍ଭ ହୋଇଥିବା ବେଳେ ଆଜିଠୁ ବ୍ରହ୍ମପୁର ସହରରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏଥିପାଇଁ ଗଠନ ହୋଇଛି 112ଟି ଟିମ୍। ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦିଙ୍କୁ ନେଇ ଏ ଟିମ୍ ଗଠନ ହୋଇଛି। ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହିତ ସହରବାସୀଙ୍କୁ ସଚେତନ କରୁଛନ୍ତି। ସହରକୁ କେତେ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେ ନେଇ ତଥ୍ୟ ସଂଗ୍ରହ କରୁଛନ୍ତି। ଡୋର୍ ଟୁ ଡୋର୍ ବୁଲି ସ୍କ୍ରିନିଂ କରାଯାଉଛି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ସଚେତନ କରୁଛନ୍ତି।
କୋଭିଡ-19ର ଯେଉଁ ଦ୍ୱିତୀୟ ଲହରୀ ରହିଛି, ସେ ସଂକ୍ରମଣକୁ ରୋକିବା ପାଇଁ, ସେ ସଂକ୍ରମଣର ଚେନ୍କୁ ପ୍ରତିରୋଧ କରିବା ପାଇଁ ହେଲେ ଗୋଟେ ସର୍ଭେର ଆୟୋଜନ କରିଛୁ। ସେ ସର୍ଭେ ବର୍ତ୍ତମାନ ଆମର ସକାଳ 7ଟାରୁ ଷ୍ଟାର୍ଟ ହେଇସାରିଲାଣି। ଆମେ ଆଜି ଆଙ୍କୁଲିର କାର୍ଯ୍ୟସାହିରେ ଷ୍ଟାର୍ଟ କରୁଛୁ। ମୁଁ ମୋର ସବୁ ଟିମ୍ ମେମ୍ବରମାନଙ୍କୁ ନେଇ କରୁଛି। ମୋ ଟିମ୍ରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ।
ମାଆମାନଙ୍କୁ ଆମେ ବୁଝାଉଛୁ ଯେ ଦିନକୁ ଅନ୍ତତଃ 5 ଥର ତମେ ହାତ ଧୋଇବା ପାଇଁ ପଡ଼ିବ। ଖାଇବା ଆଗରୁ, ଖାଇବା ପରେ, ମଳତ୍ୟାଗ ପରେ, ପିଲାର ଝାଡ଼ା ସଫା କରିବା ପରେ ଦିନକୁ 5 ଥର ଆମେ ହାତ ଧୋଇଲେ ଯେଉଁ ଶିଶୁମାନଙ୍କୁ ଅଧିକାଂଶରେ ମୃତ୍ୟୁ ଆମର ହୋଇପାରୁଛି, ତାହାକୁ ଆମେ ଠିକ୍ସେ ରୋକିପାରିବୁ। ସେ ରୋକିବା ପାଇଁ ଏବଂ ଦ୍ୱିତୀୟ ଲେହର ଯେଉଁ ସଂକ୍ରମଣ ହେଇଛି ତାହା ବିଷୟରେ ଆମେ ଲୋକମାନଙ୍କୁ ବୁଝାଉଛୁ।
ତ ଘର ଘର ବୋଲି ଆମେ ଆଜି ସ୍କ୍ରିନିଂ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁଥିରେ କି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କହିବୁ, ସାନିଟାଇଜର କରିବା ପାଇଁ କହିବୁ, ବାରମ୍ବାର ହାତ ଧୋଇବା ପାଇଁ କହିବୁ ଏବଂ ସମସ୍ତଙ୍କ ଟେମ୍ପରେଚର ଟେଷ୍ଟ ବି ହେଉଛି। ଯେଉଁମାନଙ୍କ 99.5ରୁ ଏବଭ ଅଛି, ସେମାନଙ୍କୁ ମାନେ ସସ୍ପେକ୍ଟ ଲିଷ୍ଟ କରିକି ରଖାଯିବ।